ଇଏ ବ୍ରହ୍ମଲିଙ୍ଗ, ଛତ୍ରାକାର ଲିଙ୍ଗ, ଇଏ ପାତାଳରୁ ଫୁଟିକି ବାହାରିଛନ୍ତି, ଯାହାକୁ ରାତି ପାଇଲେ 33 କୋଟି ଦେବତା ଦର୍ଶନ କରନ୍ତି।
ନମସ୍କାର, welcome କରୁଛି ଆପଣମାନଙ୍କୁ। କାଲି ଆପଣମାନେ ଯେଉଁ ବ୍ଲଗ୍ଟା ଦେଖିଥିଲେ ତାର ପାର୍ଟ 2କୁ। ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଏଇ ବ୍ଲଗ୍ରେ ଆପଣମାନଙ୍କୁ ଆହୁରି କିଛି ନୂଆ ଜାଗା ଦେଖିବା ପାଇଁ ମିଳିବ, ଯେଉଁଟା କି ଶିମିଳି ଝର, ତା ସହିତ ଲଡ଼ୁ ବାବା। ବହୁତ ଥର ମୋତେ ମୋର ଜଣେ ସବସ୍କ୍ରାଇବର ମେସେଜ୍ କରିଥିଲେ, ଦିଦି ଆପଣ ଲଡ଼ୁ ବାବା ଆସନ୍ତୁ ବୁଲିକି ଯିବେ, ଶରଣକୁଳ ଲଡ଼ୁ ବାବା ଆସନ୍ତୁ ବୁଲିକି ଯିବେ। ତ କୁହନ୍ତି ନା, ଯେବେ ଭଗବାନଙ୍କର ଡୋରି ଲାଗେ ତ ସେ କାହା ମାଧ୍ୟମରେ ନିହାତି ପଠାନ୍ତି। ଆଉ ଏଇ ଯେଉଁ ବୁଲାବୁଲି ସଂକ୍ରାନ୍ତିର ଦିନ ଥିଲା, ତ ସବୁ ପ୍ଲାନିଂ ଥିଲା ଆମ ପୁଅର, ପପୁନର। ତ ତାର ସେ ଭାରି ବୁଲିବା ପ୍ରିୟ, ମୁଁ ବଟ୍ ବୁଲିବା ପ୍ରିୟ ନୁହେଁ, କିନ୍ତୁ ସେ ଗଜାରି ଭିଡ଼ିକି ମୋତେ ନେଇକି ଯିବ। ଆଉ ମୁଁ ତ ଆଉ କେଉଁ ଜାଗାକୁ ଯିବାକୁ ମାନେ ଭଲ ପାଇବିନି। ସବୁବେଳେ କହିବ ଆମେ ନାନୀକି ଶିବ ମନ୍ଦିର ନେଲେ ହିଁ ସେ ଯିବ। ତ ସେଥିପାଇଁ ସବୁବେଳେ ମୋତେ ଶିବ ମନ୍ଦିର ଲାଳସା ଦେଖିକି ସେ ସବୁଆଡ଼େ ଡାକିକି ନିଏ, ମନ୍ଦିର ବାହାନାରେ ସବୁ ଜାଗା ନେଇକି ଟିକେ ଟିକେ ବୁଲେଇକି ଦେଖେଇବ। ଆଉ ସବୁବେଳେ ସେ ମୋ ବ୍ଲଗ୍କୁ ମଧ୍ୟ ସେତିକି ସପୋର୍ଟ କରେ। ସବୁବେଳେ ଟିକେ ଟିକେ ଜାଗାରେ, ନାନୀ ତୁ ବ୍ଲଗ୍ ବନଉନୁ, ତୁ ଖାଲି ଆଉଛୁ ବୁଲି ବୁଲିକି ପଳଉଛୁ। ତ ହେଲା, ତ ଏଇ ବ୍ଲଗ୍ ମଧ୍ୟ ଆପଣମାନଙ୍କୁ ସେତିକି ଭଲ ଲାଗିବ। ଚାଲନ୍ତୁ, ଯାହା ଯେତିକି ଭିଡ଼ିଓ ଦେଖନ୍ତୁ, ଆଉ ବାକି କିଛି ବ୍ୟାକଗ୍ରାଉଣ୍ଡରେ ମଧ୍ୟ ମୁଁ ଆପଣମାନଙ୍କୁ ବୁଝେଇଦେବି। ତ ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ଏଇଟା କ'ଣ, କୋଉଠା? ଶିମିଳି ଝର, ଶିମିଳିପାଳ, ଶିମିଳି ଝର। କୋଉ ଜାଗା ଏଇଟା?
ନୟାଗଡ଼ ଶିମିଳି।
ନୟାଗଡ଼ ଶିମିଳି ଝର। ହେଲା, ତ ଆମେ ଆସିକି ଏଠି ପହଞ୍ଚିଲୁ। ଚାଲନ୍ତୁ ଏବେ ଟିକେ ଦେଖିଦେବା ଏ ଜାଗାଟା କେମିତି କ'ଣ ହେଲା। ଲା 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 ଲା। ତ କେଉଁମାନେ ଏଇ ଜାଗା ଦେଖିଛନ୍ତି କମେଣ୍ଟ କରିବା ପାଇଁ ଜମା ଭୁଲିବେନି। କ'ଣ କିଲେ ହସୁଛ? ମୋ ପିଲାକୁ କିଏ କାଖା, ତା ମମି ବୁଲିବ। କାଇଁ ମୁଁ କରିବି ଭିଡ଼ିଓ? ତୁ ନା, ତୁ ଖାଲି ଧାପେ ଧାପେ ଭିଡ଼ିଓ ମୋର କରୁଛୁ। ନାଇଁ ନାଇଁ, ମୁଁ ମୋ ଭିଡ଼ିଓ କରିବି। ତୁ ମୋ ପିଲାକୁ କାଖା, ତୁ ମୋ ପିଲାକୁ।
ଥରେ ଦେଖ, କ୍ଲିପ୍ ଦିଅ ଦିଅ, ଦେଖ।
ଏଇଟା ହେଲା ଶିମିଳି ଝର ଭିତରକୁ ଯିବା ପାଇଁ ରାସ୍ତା, ଯୋଉଠି ଅଛି ସାଇଡ଼୍ରେ ଆପଣମାନଙ୍କୁ ଦୋକାନ। ଇମା କି ତା ହାଉଲିଂ ସବୁ ଅଛି, ଦୋକାନ ଅଛି। ବାବୁ କ'ଣ ଗାଧଉଛନ୍ତି ନା କ'ଣ? ହେଲା, ତ ଭିଉ ତ ବହୁତ ବଢ଼ିଆ ଅଛି, ବଟ୍ ଭିତରକୁ ଗଲେ ଦେଖିବା ଆମେ। ଗାଧଉଛନ୍ତି ନା କ'ଣ କିରେ ପୁଅ ମୁନା? ବରବା କି ଆବାଜ ୟାର! ଝରଣା ଦେଖୁଛନ୍ତି ନା ଆପଣମାନେ? କି ଆବାଜ ଝରଣା! ମାନେ ଏଇ ପାହାଡ଼ ପାହାଡ଼ରେ ଯିବା ପାଇଁ ପଡ଼ିବ ଭାଇ।
ଏ ଉପରେ ଅଛି ବା ଇଏ ନ ଏଇଠୁ।
ଆମକୁ ଉପରକୁ ଯିବାକୁ ପଡ଼ିବ।
ସେଟା କୋଉ ପଟେ ଯିବାକୁ କହିଲ? ଓଦା ହେବାକୁ ପଡ଼ିବ, ଚପଲ ଖୋଲି ଯିବାକୁ।
ଏଇପଟେ ଗଲେ।
ଚପଲ ଖୋଲିକି ମୁଁ ନ ଯିବା, ମୁଁ ଗୋଡ଼ ଫୋଡ଼ ମୋଡ଼ି ହେଇଯିବ ରେ ପୁଅ।
ଆଉ ଯଦି ଚପଲ ଖୋଲିକି ଗଲେ ଏଇପଟେ ପଳ, ଏଇ କରେ ଏଇ ପଥର ଉଠିବ।
ଆମେ ଏଇପଟେ ପଳେଇବା।
ହଁ।
ଏଇପଟେ ଗଲେ ଏଇ ପଥର ଉଠିବ।
ପିଲାକୁ କାଖ।
ସେଇ ପଥର
ଏଇପଟେ ଗଲେ ସେଇ ପଥରରେ ଯିବ।
ଆମେ ଚପଲ ଏଠି ଥୋଇଦେବା, କାର ଚପଲ ଥୋଇ ଦେଇଥାନ୍ତୁ।
ଚାଲୁନ।
ମୁଁ
ଆଗେ ଚାଲ, ଦେଖିବା।
ଏ ବୋଉ, କି ପଥର ଡେଇଁକି ଯିବା ପାଇଁ ପଡ଼ିବ। ମୁନାରେ ଧନ, ମୁଁ ଚପଲ ଥୋଇଦେବି। କିଏ ନେଇଯିବ? ଚପଲ ପିନ୍ଧିକି ଯାଇପାରିବିନି। ଦେଖୁଛନ୍ତି ପରେ ମୋ ହାତ ଧର। ମା, ମୋ ପିଲା ଆସ, ବାଗେଇକି ଆସ। ତ ଦେଖୁଛନ୍ତି ଝରଣା। ୱାଓ!
ମୁଁ ଦେଖିବା ପାଣି କୋଉଠି।
ହଁ, ରହ, ସେ ମନା କରୁଛି।
ମୁନି କାକୁ ନେଇଯା, ନେଇଯା। ମୁନା, ମୁନା ଥା, ମତେ ସବୁ ଗୋଡ଼ରେ ନେଇକି ଯିବ। ଯାଅ ଆଗ। ରିଙ୍କୁ, ପିଲା ବାଗେଇ ଧରିବ। ଛୋଟ ପିଲାଙ୍କୁ ଆଣିକି ଆସିବା କଥା ନୁହେଁ ଏସବୁ ଆଡ଼େ। ମୁନା ଆସୁ, ନେଇକି ଯିବ।
ମୁନ୍ନା ଆସେ।
ତ ଦେଖନ୍ତୁ, ଆମକୁ ଏଇଥିରେ ଯିବା ପାଇଁ ପଡ଼ିବ। ବୋଉଲ କି ତୀଖ ରାସ୍ତା ଆଜି! ଏ ବାଗେଇକି ପୁରା, ଏ ମା ମୁନ୍ନା, ବାଗେଇକି ପୁରା କେୟାରଫୁଲି ଚାଲ। ତ ଏମିତି ରାସ୍ତାରେ ଆମକୁ ଯିବା ପାଇଁ ପଡୁଛି। ଆସିଲ କିଆ? ଆମେ ବେଶୀ ବାଟ ଯିବାନି ମୁନା।
ଝରଣା ଦେଖିବ କେମିତି ଆଗରେ।
ଝରଣା ତ ମେନ୍ ଝରଣାଟା ଦେଖିବା ପାଇଁ ଯାଉଛୁ ଆମେ। ଓହୋ, କି ରାସ୍ତା ଦେଖୁଛନ୍ତି ନା, ପୁରା ଜଙ୍ଗଲ। ଓ କି ଝରଣା କିରେ! ମନ ଓ ତା ଉପରକୁ କେମିତି ଯାଉଛନ୍ତି କିରେ ବୁଆ? ଭିଡ଼ିଓ ଫିଡ଼ିଓ କେମିତି କରିବା? ଦେଖୁଛନ୍ତି ଆପଣମାନେ, କି ପାଣି, କି ଝରଣା! ଏ ବୋଉ, ଆଜି ଆଉ ରାତି। ମୁଁ ନା ଜୋତାଟା ପୁଅ ଖୋଲି ଦେଇନଥାନ୍ତୁ, ପାଦ ଖସିଯିବା ମୁନା। ଆମେ ପୁରା ଟପକୁ ପଳେଇ ଆସିଲୁ। ଦେଖନ୍ତୁ ଏଇଠୁ ପୁରା। ମୁନା ବାଗେଇକି, ମୁନା, ପିଲାକୁ ଛାଡ଼ନି, କଷି ହେଇଯିବ ପିଲା। ନାଇଁ, ପିଲାକୁ ନିଅନି। ମୁନା, ପାଦ ଖସିଯିବ। ଓ ଦେଖନ୍ତୁ କେ
ଏଇଠି।
କ'ଣ ଭିଡ଼ିଓ କରିବୁ?
ଓଢ଼ଣୀ, ଓଢ଼ଣୀ।
1, 2, 3, start.
ପୁଅକୁ ଧରିପାରିବ ଟି? ଖାଲି ବ୍ୟାଗଟା ଦେଖିବ। ତମେ କରି, ତମେ ଧରିବ, ତମେ ଆସିବ ନୁହଁ।
ଚଳିବ।
ଚାର ଚାର।
ଆସରେ, ଆସରେ।
ବାଗେଇକି ଯିବାରେ। ଏଇ ଜାଗାଟା ହେଲା ଶିମିଳି ଝର, ଯେଉଁଟାକି ଦେଖିବା ପାଇଁ ମାନେ ସୁନ୍ଦର ତ ଲାଗୁଛି, କିନ୍ତୁ ଭାରି ମାନେ ଡେଞ୍ଜରିୟସ୍ ଜାଗା। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଏଇ ଜାଗାକୁ ଯାଉଛନ୍ତି, ବିଲକୁଲ ବି ଛୋଟ ଛୁଆଙ୍କୁ ନେବେ ନାହିଁ, କାହିଁକି ନା ଏଠି ଗୋଡ଼ ଖସିଯିବାର, ମୋଡ଼ି ହେଇଯିବାର, ଭାଙ୍ଗିଯିବାର, ଆଉ ଯଦି ୱାନ୍ସ ଏଇ ଝରଣା ପାଖରୁ ଆପଣମାନେ ଖସିଲେ ତ ଆଉ ଚାନ୍ସ ନାହିଁ ବଞ୍ଚିବାର। ହେଲା, ମୁଁ ଶେଖରକୁ ନେଇକି ଯାଇଥିଲି, ଆମେ ବହୁତ ଡରିଛୁ, କାହିଁକିନା ଛୋଟ ଛୁଆ, ଆଉ ଏଠି ନିଜେ ତ ଝିଅ ପିଲା ତ ବିଲକୁଲ ସେସବୁ ପାର କରିପାରିବେନି। ତ ଯେଉଁମାନେ ବି ଯିବେ, ପୁଅମାନଙ୍କ ସହିତ ଯିବେ। ଆଉ ଟିକେ ସେଟା ଅନକମ୍ଫର୍ଟେବଲ୍ ଜାଗା, ଯେହେତୁ ଜଙ୍ଗଲ ଭିତରେ ରହୁଛି। ଆଉ ଇଭିନିଂ ଟାଇମ୍ରେ ଜମା ଯିବେନି, ମାନେ ଆଫ୍ଟରନୁନ୍ ଟାଇମ୍ରେ ଯିବେନି। ଯଦି ଯିବେ, ଆପଣମାନେ ସକାଳ ଟାଇମ୍ରେ ଯିବେ, ଯେଉଁଟାକି ଝିଅମାନଙ୍କ ପାଇଁ ସେଫ୍ ରହିବ। ତ ଯେହେତୁ ମୁଁ ଯାଇଥିଲି, ସେଇଟା ମୋର ମତ।
ଦେଖିଲୁ, କୋଉଠି କୋଉଠି ଆଗରେ।
ପାଟି କନା, ପାଟି କନା, ପାଟି କନା। ଦିଦି, ଭିଡ଼ିଓ କର। ହଁ, ରେଡ଼ି ଆଉ।
ଗାଈ ଗୋଠର କରିବି, ଭଲ ଲାଗେ ନା ଏଇଟା?
ତ ହଁ, ଯେମିତି ଆପଣମାନଙ୍କୁ କହିଲି, ଶିମିଳିଝର ଯଦି ଆପଣମାନେ ଯାଉଛନ୍ତି, ଝିଅମାନେ ବିଶେଷ କରି, ତ ଆପଣମାନେ ଆଫ୍ଟରନୁନ୍ ଟାଇମ୍ରେ ଯିବେନି। ସନ୍ଧ୍ୟା ହେବା ପର୍ଯ୍ୟନ୍ତ ସେଠି ରହିବା କିଛି ଆବଶ୍ୟକ ନାହିଁ। ଆପଣମାନେ ଯଦି ଚାହୁଁଛନ୍ତି ଗୋଟେ ନ୍ୟାଚୁରାଲ୍ ଜାଗାକୁ ମାନେ ଏନ୍ଜୟ କରିବା ପାଇଁ, ତ ଆପଣମାନେ ଖରା ଟାଇମ୍ରେ ଯିବେ, ଯେଉଁଠିକି ଆପଣମାନଙ୍କ ପାଇଁ ସେଭ୍ ହେବ। ଆଉ ସବୁଠୁ ମାନେ ଗୋଟେ କଷ୍ଟର କଥା, ସେଠିକି ଯିବା ଏତେ ସହଜ ନୁହଁ। ଛୋଟ ଛୁଆମାନଙ୍କୁ ନେଇକି ଜମା ଯିବେନି। କିନ୍ତୁ ନ୍ୟାଚୁରାଲ୍ ଜାଗା, ଏତେ ୟୁନିକ୍ ଜାଗା, ମୋ ଲାଇଫ୍ରେ ଫାଷ୍ଟ ମୁଁ ଗୋଟେ ହାଇ ଫାଇ ୱାଟରଫଲ୍ ଦେଖିଲି। ମାନେ ମୁଁ ଏତେ ଆଗୁ ଆଉ ତ ହୁଏତ କେଉଁ ଜାଗାରେ ଥିବ ବଡ଼ ୱାଟରଫଲ୍, ବଟ୍ ଏଇଟା ମୁଁ ଫାଷ୍ଟ ଟାଇମ୍। ବହୁତ ମାନେ ଏତେ ଝରଣାର ଏତେ ଆବାଜ ହେଉଛି, ପାଣି ଏତେ ଇଏ ଯେଉଁ ଲାଗୁଛି, ମାନେ ଗୋଟେ ଭୟାନକ ଲାଗୁଛି। ଦେଖିକି ତ ବହୁତ ଭଲ ଲାଗିଲା। ନୂଆ ଜାଗାଟେ, ଆପଣମାନଙ୍କୁ ଭଲ ଲାଗିଥିବ। ତ ବହୁତ ଜଣ ମଧ୍ୟ ପଚାରିବେ ଏ ଜାଗାର ନାଁ କ'ଣ? ଏ ଜାଗାର ନାଁ ହେଉଛି ଶିମିଳିଝର। କାଲିର ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ଆମେମାନେ ଯାଇଥିଲୁ, କେଉଁଠିକି ଯାଇଥିଲୁ କାଲିର ବ୍ଲଗ୍ରେ ମନେ ପଡ଼ୁନି, ମନେ ପଡ଼ୁନି କେଉଁଠିକି ଯାଇଥିଲି, ମନେ ପଡ଼ୁନି। ବାକି ତାପରେ ଆମେମାନେ ଆସିକି ଶିମିଳିଝର ଆଉ ଲଡ଼ୁବାବା ଦର୍ଶନ କରିକି ଆସିଲୁ। ହଁ, ଆମେ ଯାଇଥିଲୁ ବୈଷ୍ଣବ ଦେବୀ ଯାଇଥିଲୁ କାଲି ମନ୍ଦିରରେ, ଯେଉଁଟାକି ଆପଣମାନେ ଜାଣିଛନ୍ତି, ମୋର ଟିକେ ମନେ ରୁହେନି। ଆଉ ହଁ, ଏଇସବୁ ବୁଲେଇ ନେବାରେ ପୁଅର ପୁପୁନର ବେଶୀ ହାତ ଥାଏ। ଆଉ ସବୁବେଳେ ଡାକିବ, ନାନୀ ଇଆଡ଼େ ଯିବା, ସିଆଡ଼େ ଯିବା। ଗୋଟେ ବୁଲା ସରିନଥିବ, ସେ ଆଉ ଗୋଟେ ପ୍ଲାନିଂ କରିଦେଇଥିବ। ବାକି ମୁଁ ଏଇ ଭିତରେ ତାକୁ ମନା କରିଛି। ମୁଁ କହିଲି ଆଉ ମୁଁ କୁଆଡ଼େ ବି ଯାଇପାରିବିନି, କାହିଁକିନା ମୋତେ ଏତେ ବୁଲାବୁଲି କଲେ ମୋ ଦେହ ପାରୁନି। ତମେମାନେ ଟୋକା ଟୋକାଳିଆ ଗୁଡ଼ା ବୁଲୁଥାଅ, ମୁଁ ବୁଲି ପାରିବିନି ହେଲା। କିନ୍ତୁ ସେ ମୋତେ ନ ନେଲେ ଜମା ଯିବନି ହେଲା। ଏବେ ବି ବହୁତ ଥର କହିଲାଣି ନାନୀ ବୁଲିବାକୁ ଯିବାକୁ, ମୁଁ ତାକୁ ରାଗେଇ ରାଗେଇ ରଖିଛି। ଯାହା ବି ହଉ, ଆପଣମାନଙ୍କୁ ଗୋଟେ ନୂଆ ନୂଆ ଜାଗା ଟିକେ ବ୍ଲଗ୍ରେ ଦେଖେଇ ପାରୁଛି। ଆଉ ଯଦି ଆପଣମାନେ ଆଜି ଏଇ ବ୍ଲଗ୍ ଗୋଟେ ନୂଆ ନୂଆ ଜାଗା ଦେଖୁଛନ୍ତି, ତ ସମସ୍ତେ thank you ପୁପୁନକୁ ଦେବେ ହେଲା, କାହିଁକିନା ତାର ଏଫର୍ଟ ଏଥିରେ ବେଶୀ ରହିଛି। ଆଉ ସବୁଠୁ ଭଲ କଥା କି ଆପଣମାନଙ୍କୁ ଏଇ ଗାଈ ଗୋଠଟା ମୁଁ ଦେଖେଇବାର କାରଣ ଥିଲା, ଆମେ ଛୁଆବେଳେ ଏମିତି ବହୁତ ଗାଈ ଗୋଠ ଦେଖୁଥିଲୁ, କିନ୍ତୁ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ବଡ଼ ଗାଈ ଗୋଠ ଦେଖିଲି, ଯେଉଁଟା ଦେଖିକି ମୋତେ ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଏବେ ଯିବା ଲଡ଼ୁ ବାବା, ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେବା। ଆଉ ଗାଡ଼ିରେ ପେସେନ୍ସ ନାହିଁ, ଗାଡ଼ିରେ ପେସେନ୍ସ ନାହିଁ ନା ମୋଠି ପେସେନ୍ସ ନାହିଁ। ତ ଫାଇନାଲି ଆସିକି ଆମେ ଲଡ଼ୁ ବାବାଙ୍କ ପୀଠରେ ପହଞ୍ଚିଲୁ। ସନ୍ଧ୍ୟାବେଳେ ମାନେ 6ଟା ବେଳେ ଏଠି ଖୋଲି, ଆମେ ଆସିଲୁ ଆକ୍ଚୁଆଲି ଦ୍ୱିପହରେ, ତ ସେଥିପାଇଁ ଶିମିଳିପାଳ ପଳେଇଲୁ। ଶିମିଳିପାଳଟି, ସରି, ଶିମିଳିଝଳ, ଶିମିଳିଝଳ କ'ଣ, ଶିମିଳିଝର, ଶିମିଳି ଝର ପଳେଇଲୁ। ଆପଣମାନେ ତ ବ୍ଲଗ ଦେଖି ଶିମିଳି ଝର ପଳେଇଲୁ, ତାପରେ ଆସିକି ଲଡ଼ୁ ବାବାଙ୍କୁ ଦେଖା। ଆଉ ସଂକ୍ରାନ୍ତି ଅଛି ନା, ଚାଲ ପ୍ରଭୁଙ୍କୁ ଦର୍ଶନ କରିଦେଇକି ଦେଖିକି ପଳେଇଲୁ। ହଁ ଭାଇନା, ଏଇଠି ଆମେ ମାନେ ଏବେ ଭୋଗ କିଣୁଛୁ। ଭାଇ ସରି। ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ଶ୍ରୀ ଶ୍ରୀ ଲଡ଼ୁକେଶ ମହେଶ।
ଲଡ଼ୁ ବାବା।
ଲଡ଼ୁ ବାବା ନା, ମୁଁ ଦେଖିନଥିଲି ଆଜ୍ଞା। ମା, ମୋତେ ବହୁତ ଜଣ କହିଥିଲେ କି ଦିଦି ଆପଣ ଟିକେ ଶରଣକୁଳ ଆସନ୍ତୁ ଲଡ଼ୁ ବାବା ଦର୍ଶନ କରିବା ପାଇଁ। ଆଉ ଯାହା ପ୍ରଭୁଙ୍କର ଆଜି ହେଲା। ଓ ସୁନ୍ଦର ମନ୍ଦିର। ୱାଓ, ପ୍ରଭୁ କୋଉଠି? ପ୍ରଭୁଙ୍କୁ ଟିକେ ଦେଖିବି। ଓହୋ, ଲାଇନ୍ ଲାଗିଛନ୍ତି ସେଠି। ପ୍ରଭୁ ସେଠି ଅଛନ୍ତି, ଜଗନ୍ନାଥ। ହେଲା। ହଁ ପୁଅ, କେଡ଼େ ସୁନ୍ଦର ମନ୍ଦିର କିରେ!
ବଢିଆ ଶାନ୍ତି।
ଶାନ୍ତି ମନ୍ଦିର। ଖରା ଟାଇମରେ ଆମେ ସିଆଡ଼େ ଯାଇକି ଏଠି ହୋଇଥିଲା, ଆହୁରି ବଢ଼ିଆ ହେଇଥାନ୍ତା।
ତାହେଲେ ସେ ଟିକେ ଏଣ୍ଟରଟେନମେଣ୍ଟ ଟିକେ ହେଇଗଲା।
ହଁ, ମତେ ଖାଲି ଏମିତି ମନ୍ଦିର ବୁଲଉଥିଲେ। ମୁଁ ପୁଅ ଅନରେ ମୟୂର, ମୟୂରଟି।
ଏ ମୟୂର ଅଛି, ବହୁତ ରହିଲି।
ମାଲୋ ଜଗତ ଜନନୀ ଜଗଦମ୍ବା। ପ୍ରଭୁ କାମୁଡ଼ିବନି ନା ମୁନାରେ? ଦିଆସିଲି ଆଣିଥିଲୁ ପୁଅ? ଦେ ଦିଆସିଲି। ଉଡ଼ି ଯାଉଛି ରେ ଧନ। ହଁ, ଖାଲି ଯୁଆଡ଼େ ଗଲେ ସମସ୍ତେ ଅନଉଛନ୍ତି, କଣ କରିବି? ଦିଦି ଲଗେଇ ସାରିଲେଣି? ନାଇଁ, ଦେ।
ଆମେ ଏପଟେ ଆସୁଛୁ।
ତେବେ ଆଳତି ହେବ। ଆମେମାନେ ପ୍ରଭୁଙ୍କ ପାଇଁ ବେଲପତ୍ରିକା ଧରିକି ବସିଛୁ। ବାବା, ହେ ଶମ୍ଭୁ, ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ।
ଦେଲେଣି ପରା, ସେ ଜଣା କରିକି ନେଇଗଲାଣି ଆଉ।
ଇଏ ବ୍ରହ୍ମଲିଙ୍ଗ, ଛତ୍ରାକାର ଲିଙ୍ଗ। ଇଏ ପାତାଳରୁ ଫୁଟିକି ବାହାରିଛନ୍ତି, ଯାହାକୁ ରାତି ପାଇଲେ 33 କୋଟି ଦେବତା ଦର୍ଶନ କରନ୍ତି। ଏ ଯୋଉ ରେଖା ଦଉଛନ୍ତି ମସ୍ତକରେ, ଲିଙ୍ଗ ଦି ଭାରେ ବିଭକ୍ତ, ଉତ୍ତରାଦ ବିଷ୍ଣୁ, ଦକ୍ଷିଣାଦ ଶିବ। ଶିବଙ୍କ ମସ୍ତକରେ ଏଠି ଚନ୍ଦ୍ର ଚିହ୍ନ, ଆକାଶରେ ଯୋଉ ଚନ୍ଦ୍ର ଚିହ୍ନ, ଏଠି ଶିବଙ୍କର ଚନ୍ଦ୍ର ଚିହ୍ନ। ଏଠି ବେଲପତ୍ର ପୂଜା ପାଉଛନ୍ତି। ବିଷ୍ଣୁଙ୍କର ଏଠି ସୁଦର୍ଶନ ଚକ୍ର ଚିହ୍ନ। ଏଠି ତୁଳସୀ ପତ୍ର ପୂଜା ପାଉଛନ୍ତି। ହରିହର, ଶିବ ବିଷ୍ଣୁ ଉଭୟ ରହିଲେ। ଉଭୟଙ୍କର ଇଏ ନାଗ ଯଜ୍ଞ ପଇତା ଗାଏ ଯୋଉ ଥିଲା, କପିଳା ଗାଈ କ୍ଷୀର ଦଉଥିଲା, ସେ ଗାଈ ଆଜି ପର୍ଯ୍ୟନ୍ତ କିମ୍ବଦନ୍ତୀ ଅଛି। ପୂର୍ବ ପଶ୍ଚିମ ଦିପଟେ ଗାଈର ପାଦ ଚିହ୍ନ ପଡ଼ିଯାଇଛି। କପିଳା ଗାଈ ଯେତେବେଳେ କ୍ଷୀର ଦଉଥିଲା, ଗଉଡ଼ ଜାଣିପାରୁନି, ରାଗରେ ଯେତେବେଳେ ଗାଈକି ବାଡ଼େଇଛି, ଗାଈ ପୂର୍ବ ପାଦ ଚିହ୍ନ ପଡ଼ିଯାଇଛି।
ତ ଚାଲନ୍ତୁ, ଦର୍ଶନ ତ ବହୁତ ଭଲରେ ହେଲା। ମନ୍ଦିର ବି ପୁରା ଏତେ ଅଲଗା ପ୍ରକାର କୁହନ୍ତି ନା, ପୁରା ଏତେ ପରିଷ୍କାର ପରିଚ୍ଛନ୍ନ। ପୁଅ କାହାନ୍ତି? ପୁଅ ହେରିକା? ପୁଅ କାଇଁ? ଟିକି ପୁଅ କାଇଁ?
ଧରିକି ଅଛି ବଇଛି।
କିଏ ଧରିଛି?
ଇଏ ଯୋଉ
ଲକି। ଆଚ୍ଛା, ପୁଅକୁ ଧରେଇ ଦେଇଛ କି ତାକୁ? ମୁଁ କହିଲି ପୁଅ। ହଁ।
ତମ ଡାକୁ।
ଏଇ ପଥରଟା ଭାସୁଛନ୍ତି ନା? ଏଇଠି ଭାସୁଛନ୍ତି ଏଇ ପଥରଟା ନା?
ଆଗରୁ ଟେକି ହଉଥିଲା, ଏବେ ଏଇଟା ଗ୍ରୀନ୍ ଚାରି ପାଖ ଲାଗୁଛି ଆଉ।
ହୁଁ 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 ହୁଁ
ଚାରି ପାଖ ଲାଗୁଛି।
ପଥରଟା ଭାସୁଛି ନା? ପ୍ରଭୁଙ୍କର କେତେ ଚମତ୍କାର ଦେଖୁଛ ନା? ତ ବହୁତ ସୁନ୍ଦର ଜାଗା। ମୁଁ ଯେଉଁମାନେ ମୋତେ ବହୁତ ଜଣ କମେଣ୍ଟ କରିଥିଲେ କି ଲଡ଼ୁ ବାବା ଆସିକି ଦିଦି ବୁଲିକି ଯାଆନ୍ତୁ, ତ ଫାଇନାଲି ମୁଁ ଆସିକି ବୁଲିକି ପଳେଇଲି। ପାର୍ବତୀ ଚାଲନ୍ତୁ। ମାନେ ଲାଗୁଛି ଯେମିତି କାର୍ତ୍ତିକ ମାସ ଭଳିଆ ନା? ବହୁତ ସୁନ୍ଦର ଫିଲ୍ ଅଛି। ବାহ, ମନ୍ଦିର ହେଇଛି ଖଣ୍ଡେ। ସବୁ ଠାକୁରାଣୀ ଅଛନ୍ତି ନା? ବାह, ପ୍ରଭୁ। ହଁ। ଉଠେ ଉଠେ ଉଠେ। ହଁ, ଗୋଟେ ଫଟୋ ଉଠେ। ବାह। ହଁ, ଚାଲନ୍ତୁ ଟିକେ ଆଇସ୍କ୍ରିମ୍ ଖାଇବା। ମୋର ଫେଭରାଇଟ୍ ଅରୁଣ ଆଇସ୍କ୍ରିମ୍। ଭାଇ, ଆଇସ୍କ୍ରିମ୍ କ'ଣ ଅଛି? ସରିଆ ସରିଆ ଉପରେ ହେଇଗଲାଣି।
କରେଣ୍ଟ ନଥିଲା ତ।
ଏଇଟା ହିଁ ଭଲ। ଚିଲ୍ ନାହିଁ।
ଏବେ ଚିଲ୍ ଅଛି।
मुझे भी ये बात उस वक्त पता चली जब
ତ ଚାଲନ୍ତୁ, ଆମେମାନେ ବୁଲାବୁଲି କରିକି ଆସିକି ମାନେ, ହଁ, ଠିକ୍ ଅଛି, ବୁଲାବୁଲି କରିକି ଆମେମାନେ ଆସିଲୁଣି, ଆମ ଘର ପାଖାପାଖି ହେଇଗଲୁଣି। ଟାୟାର୍ଡ଼ ପ୍ରବଳ।
ଚାଲନ୍ତୁ, ବୁଲାବୁଲି କରିକି ଭାଇ ଭଉଣୀ ସବୁ ପଳେଇ ଆସିଲୁ। କେମିତି ଲାଗିଲା କି ଆଜି ବୁଲାବୁଲି? ମୋ ଜଙ୍ଘ ଦେଖୁନୁ, ମୋର ଗୋଟେ ମୁଁ ଇଫେକ୍ଟ ଫିଫେକ୍ଟ କିଛି ଦଉନି। ଦେଖ, ଲିପଷ୍ଟିକ୍ କିନ୍ତୁ ମୋର ଡ୍ୟାନ୍ସ କରୁଛି ଉଠୁ କୁଆଡ଼େ କ'ଣ ଖୁସି। ଆଜି ବୁଲେଇ ବୁଲେଇ ମୋ ଭାଇମାନେ ପ୍ରୋଟେକ୍ସନ୍ ନେଉଛନ୍ତି, ପ୍ରୋଟେକ୍ସନ୍ ଆଣୁଛନ୍ତି। ଝରଣା ତକ ଯାହା ହଉ ଭଲରେ ବୁଲିଲା।